ଥିଲା କ'ଣ?
ଆମର ଆଜି ଥିଲା ଅଭିଭାବକ ସମ୍ମିଳନୀ ଏବଂ ଅଭିଭାବକ ଯେଉଁ ସମ୍ମିଳନୀରେ ଆମର ବିଶେଷ କରି ଯେତେ ଆମର 435ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଆମର ଶିକ୍ଷାନୁଷ୍ଠାନରେ, ସେମାନଙ୍କ ପାଇଁ ବୋଲି କିଭଳି ଭାବରେ ଭବିଷ୍ୟତ କାର୍ଯ୍ୟପନ୍ଥା କରାଯିବ ଏବଂ ପ୍ରତି ମାସିକ କାର୍ଯ୍ୟ ଖସଡ଼ା ତିଆରି କରାଯିବ, ପରୀକ୍ଷା କିଭଳି ଭାବରେ ହେବ, ଏସବୁ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବଂ ଅଭିଭାବକ ଏବଂ ଶିକ୍ଷକ ଆଉ ଆମର ଅନୁଷ୍ଠାନ ସହିତ କିଭଳି ଭାବରେ ସମନ୍ୱୟ ରଖାଯିବ, ଏଇଟା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଥିଲା ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍କୁଲର କେମିତି ଆମର ସର୍ବାଙ୍ଗୀନ ଉନ୍ନତି ହେବ, ସ୍କୁଲର ଉନ୍ନତି ସଙ୍ଗେ ସଙ୍ଗେ ପିଲାଙ୍କର କେମିତି ଉନ୍ନତି ହେବ, ଆଉ ଯେଉଁ ଟିଚର୍ସ, ପେରେଣ୍ଟସ୍ ଆଉ ଆମର ଯେଉଁ ଷ୍ଟୁଡେଣ୍ଟସ୍, ସେମାନଙ୍କର ଯେଉଁ ତିନି ଜଣଙ୍କର ମିଶିଗଲେ ଯେଉଁ କାର୍ଯ୍ୟକ୍ରମ ଯେଉଁ ଡେଭଲପମେଣ୍ଟ ହେବ, ତାର ଆଜି ଆଲୋଚନା ଥିଲା। ବହୁ ସଂଖ୍ୟାରେ ଆଜି ପେରେଣ୍ଟସ୍ ଉପସ୍ଥିତ ଥିଲେ। ପ୍ରତି ମାସରେ ବୈଠକ ପାଇଁ ତ ଆଜି ଗୋଟେ ଆସିଥିଲା, 3 ମାସିଆ ବୈଠକ କରିବା ପାଇଁ ଚିନ୍ତା କରୁଛୁ। ଆଉ ଯେଉଁ ଆମର ଯେଉଁ ବାର୍ଷିକ ଖସଡ଼ା ଥିଲା, ତାପରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଆଉ ଆଗାମୀ ଦିନରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଗଲା।
ସିଦ୍ଧାର୍ଥ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ସଭାପତି ଅଛି। ଆଉ ପ୍ରତି ମାସରେ ଆମର ଅଭିଭାବକମାନଙ୍କର ବୈଠକ ବସୁଛି। ଏହି ବୈଠକରେ ପିଲାମାନଙ୍କର ଭବିଷ୍ୟତ ସମ୍ପର୍କରେ, ସେମାନେ ସ୍କୁଲରେ ଆସିକି ପାଠ ପଢ଼ୁଛନ୍ତି କି ନ ପଢ଼ୁଛନ୍ତି, ସେଇଟା ଅଭିଭାବକଙ୍କ ସହିତ ଆମର ଆଦାନ ପ୍ରଦାନ ହେଇଥିଲା। ସମସ୍ତେ ନିଜ ନିଜର ତାଙ୍କମାନଙ୍କର ତ୍ରୁଟି କ'ଣ ଅଛି, ସେ ବିଷୟରେ ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ। ସେ ସବୁ ଯାକ ସମାଧାନ କରିବା ପାଇଁ ବୋଲିକିରି ଆମର କମିଟି ତରଫରୁ ନିଷ୍ପତ୍ତି ହେଇଛି। ଭବିଷ୍ୟତରେ ମଧ୍ୟରୁ ଏଭଳିଆ କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଭଲ ହେବ ବୋଲିକିରି ମୁଁ ଆଶା କରୁଛି।